ଘଟଣା ଘଟିଥିବା ନେଇ ଶୁକ୍ରବାର ଖବର ମିଳିଛି। ଗ୍ରାମାଞ୍ଚଳ ନୁହେଁ ବରଂ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ଘଟଣା ଘଟିଛି। ଆମ୍ବୁଲାନ୍ସରେ ଘଣ୍ଟା ଘଣ୍ଟା ଧରି ନବଜାତ ଶିଶୁ ଓ ମା ଯନ୍ତ୍ରଣାରେ ଛଟପଟ ହେଉଥିଲେ, ମାତ୍ର କରୋନା ପରୀକ୍ଷା ନହେଲେ ରୋଗୀଙ୍କୁ ନର୍ସ ସ୍ପର୍ଶ କରିବେ ନାହିଁ ବୋଲି ଜିଦ୍ ଧରିଥିବା ନେଇ ଅଭିଯୋଗ ହୋଇଛି। ଏହାପରେ ଘଟଣାରେ ମେଡିକାଲ ଏଡିଏମ୍ଓଙ୍କ ନିକଟରେ ପହଞ୍ଚିବା ପରେ କାର୍ଯ୍ୟରେ ଥିବା ଡାକ୍ତରଙ୍କ ହସ୍ତକ୍ଷେପ ପରେ ମା ଓ ନବଜାତଙ୍କୁ ୱାର୍ଡକୁ ନିଆଯାଇଥିଲା ବୋଲି ଯାହା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଜି ମିଡିଆ ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦ୍ରକାନ୍ତ, ଯଦି ଦେଖିବା ଠିକ୍ ଅଛି, କୋଭିଡ ସ୍ଥିତି ଅଛି, କୋଭିଡ ନେଗେଟିଭ ସାର୍ଟିଫିକେଟ୍ ସବୁ ଜାଗାରେ ଦରକାର ହେଉଛି, ଏହା ବି ଗୋଟେ କଥା। ହେଲେ ଯେତେବେଳେ ଦୁଇ ଜଣ ବ୍ୟକ୍ତି ଛଟପଟ ହେଉଛନ୍ତି, ସେ ଜାଗାରେ ନର୍ସର ଏମିତି ଅବହେଳା କେତେ ଦୂର ଏହା ଠିକ୍ ଲାଗୁଛି?
ନିହାତି ରୂପେ ଆମେ ଏଠାରେ କହିପାରିବା ଯେ ମାଲକାନଗିରି ଭଳି ଅନେକ ଜିଲ୍ଲାରେ ମଧ୍ୟ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି, କିନ୍ତୁ ମାଲକାନଗିରି ଜିଲ୍ଲା ଭଳି ଅନେକ ସାମ୍ନା ଆସିଲେ ମଧ୍ୟ ଯେଉଁ କରୋନାର କୋକୁଆ ଭୟ ସମସ୍ତ ନର୍ସ କିମ୍ବା ଡାକ୍ତରଙ୍କ ମଧ୍ୟରେ ଦେଖିବାକୁ ମିଳିଛି। କିନ୍ତୁ ଏହା ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଏକ ଅବହେଳା ବୋଲି ମଧ୍ୟ ଆମେ କହିପାରିବା। ଯେହେତୁ କି ଆମ୍ବୁଲାନ୍ସକୁ ଆସିବା ମାତ୍ରେ ମଧ୍ୟ କୌଣସି ଶିଶୁ ହେଉ କିମ୍ବା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଏହାକୁ କାଜୁଆଲିଟି କିମ୍ବା ଅନ୍ୟାନ୍ୟ ଆଇସିୟୁ ହଉ କିମ୍ବା ଟେଷ୍ଟ କରିବାକୁ ପଡ଼ିଥାଏ, କିନ୍ତୁ ଏହା ନର୍ସମାନଙ୍କ ଅବହେଳା ଯୋଗୁଁ ଦୀର୍ଘ 1 ଘଣ୍ଟା ଧରି ଆମ୍ବୁଲାନ୍ସରେ ରହିଥିଲେ ମା ଓ ଯମଜ ଶିଶୁ।
ଯେତେବେଳେ ଏଭଳିଆ ଗୋଟେ ସମୟରେ ଚନ୍ଦ୍ରକାନ୍ତ, ଯଦି ଆମେ ଦେଖିବା, ଡାକ୍ତର, ନର୍ସ ବା ଆଗଧାଡ଼ିର କୌଣସି କର୍ମଚାରୀଙ୍କୁ ଲୋକେ ଭଗବାନ ସଦୃଶ ମାନୁଛନ୍ତି ଓ ଏଭଳି ଗୋଟେ ଚିତ୍ର ନିହାତି ଭାବରେ ଗୋଟେ ବହୁତ ଦୁଃଖଦ ଚିତ୍ର ଏହା।
ମାଲକାନଗିରି ଜିଲ୍ଲାରେ ଯେଭଳି ସାମ୍ନାକୁ ଆସିଛି, କିନ୍ତୁ କରୋନା ପରିସ୍ଥିତିରେ ଏଭଳି ଚିତ୍ରକୁ ଏକ ଅଭାବନୀୟ ଘଟଣା ଆମେ କହିପାରିବା। ଯେହେତୁ ଯମଜ ଶିଶୁଟି ଓ ଦୁଇ ଶିଶୁ ଏବଂ ମାଙ୍କୁ ମଧ୍ୟ ଆମ୍ବୁଲାନ୍ସରେ ଦୀର୍ଘ 1 ଘଣ୍ଟା ଧରି ରହିଥିବା ବେଳେ ମଧ୍ୟ କୌଣସି ନର୍ସ କିମ୍ବା ସ୍ୱାସ୍ଥ୍ୟକର୍ମୀ ସବୁ ହାତ ମାରି ନଥିଲେ କିମ୍ବା ଚିକିତ୍ସା କରିନଥିଲେ। ଆଉ ଏଡିଏମଙ୍କ ସହାୟତାରେ, ଡକ୍ଟରଙ୍କ ସହାୟତା, ଯେତେବେଳେ ଏଡିଏମ ଏକଥା ଜାଣିଥିଲେ, ସେତେବେଳେ ଡକ୍ଟରଙ୍କ ପରାମର୍ଶ କ୍ରମେ ତାଙ୍କୁ କାଜୁଆଲିଟି କିମ୍ବା ମେଡିକାଲ ଭିତରକୁ ନିଆଯାଇଥିଲା।
ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ।